ନମସ୍କାର, ଜୁହାର। ପ୍ରଚଣ୍ଡ ରୌଦ୍ରତାପ ଖରାରେ ଜଲୁଛେ ଝାରସୁଗୁଡ଼ା। ତ ଦିନର 11 ବଜିଗଲେ ରୋଡ଼ ରାସ୍ତା ସୁନସାନ। ତ ଧୀରେ ଧୀରେ ଉତ୍ତପ୍ତ ସହର ହେଉଛେ ଝାରସୁଗୁଡ଼ା। ତାର ବିଭିନ୍ନ କାରଣ ବିଭିନ୍ନ ଲୋକନୁ ଆମେ ବିଭିନ୍ନ ବ୍ୟକ୍ତି ବିଶେଷନୁ ପଚାରିଥିଲୁ ଯେ ଇ ଗରମ ହେବାର ଝାରସୁଗୁଡ଼ାରେ କାରଣ କାଣା। ତ ଅନେକାଂଶରେ କଳକାରଖାନାର ନିର୍ଗତ ଧୂଆଁ, ଉତ୍ତପ୍ତ ବାୟୁମଣ୍ଡଳ, ଯେନ୍ ବିଶେଷ ଭାବରେ ଖଣି ଖଦାନ ଅଞ୍ଚଳ ଝାରସୁଗୁଡ଼ା ଜିଲ୍ଲାଟା ରହୁଛେ, ସେନୁ ଯେନ୍ ଉତ୍ତପ୍ତ ଗ୍ୟାସଟା ବାହାରୁଛେ, ସେଟା ତାପମାତ୍ରାକେ ଅହେତୁକ ଭାବେ ବୃଦ୍ଧି କରୁଛେ ବୋଲିକି ଲୋକମାନେ ବି ତାଙ୍କର ମତ ଦେଇଥିଲେ। ଆଉ ଏଇଟା ନିଶ୍ଚିତ ରୂପେ ସତ୍ୟ କଥା ଯେ ଯେନ୍ କଳକାରଖାନା ଗଢ଼ି ଉଠିଛେ, ତାର ଉତ୍ତପ୍ତ ଯେନ୍ ଗ୍ୟାସ୍ ବା ବାହାରୁଛେ ସବୁ ଜିନିଷ, ସେଠି ଝାରସୁଗୁଡ଼ା ଜିଲ୍ଲା ଉତ୍ତପ୍ତ ହେଇଯାଉଛେ ଏବଂ ଝାରସୁଗୁଡ଼ା ଜିଲ୍ଲା ଜଳୁଛେ କହିଲେ ଅତ୍ୟୁକ୍ତି ନୁହେଁ। ଲୋକମାନେ ଖରାନୁ ତ୍ରାହି ପାଇବା ଲାଗି, ଗରମନୁ ତ୍ରାହି ପାଇବା ଲାଗି ବିଭିନ୍ନ ଲସି ଦୋକାନ, ଆଖୁ ରସ, ଯେନ୍ କୁସେର ରସ, ଜୁସ୍, କୋଲ୍ଡ ଡ୍ରିଙ୍କ, ଥଣ୍ଡା ପାନୀୟ ଏସବୁ ନେଇକରି ଟିକେ ଗରମରୁ ତ୍ରାହି ପାଇବାର୍ ଲାଗି ସମସ୍ତେ ନିଜର ପ୍ରୟାସ କରିଛନ୍। ଦୋକାନବାଲା ବି ଦୁଇ ପଇସା ରୋଜଗାରରେ ଖରାରେ କିଏ ତରଭୁଜ ବିକୁଛେ ତ କିଏ ଲେମ୍ବୁ ପାନି ବିକୁଛେ ତ କିଏ ଲସି ବିକୁଛେ ତ କିଏ କୋଲ୍ଡ ଡ୍ରିଙ୍କ ବିକୁଛେ। ନିଜର ଜୀବନ ଜୀବିକା ସବେ ଚଳେଇଛନ୍। ଖରା ଗରମ ଅତ୍ୟଧିକ ଭାବେ ଝାରସୁଗୁଡ଼ା ଜିଲ୍ଲା ଉତ୍ତପ୍ତ ସହର ଭିତରେ ଆସୁଛେ। କେତେବେଳେ ପୁରା ରାଜ୍ୟରୁ ବି ସମଗ୍ର 30 ଜିଲ୍ଲାରେ ବି ଏକ ନମ୍ବରକେ ପହଞ୍ଚି ଯାଉଛେ ଝାରସୁଗୁଡ଼ା ଜିଲ୍ଲା ତାପମାତ୍ରା। ତ ବିଭିନ୍ନ ଦୂର ଦୂରାନ୍ତରୁ ବି ଆସୁଥିବା ଲୋକମାନେ ବି ଗଛ ଛାଇ, ଗଛ ତ ନାହିଁ, ଗଛ ତ ସବୁ କାଟି ଦିଆଗଲା। ଯଦି ଏନେ ଟ୍ରାଫିକ୍ ବାଲା ଭାଇମାନଙ୍କର ଲାଗି ବି କୌଣସି ବ୍ୟବସ୍ଥା ନାଇଁନ, ଖରା କରାରେ ସେମାନେ ଭିତରେ ଦ୍ୱିପହରେ ବି ଡ୍ୟୁଟି କରୁଛନ୍। ଖାଲି ଏଇଟା ରେଲୱେ ଷ୍ଟେସନର କଥା ନାଇଁନ, ଆପଣ ଯଦି ପ୍ରସନ୍ନ ପଣ୍ଡା ଛକରେ ଯିବେ, ସେନେ ଟ୍ରାଫିକ୍ ପୋଲିସ ବା ଯେନ୍ ସିପାହୀମାନେ ଡ୍ୟୁଟି କରୁଛନ୍। ଏକ ତ ଧୂଳି ଧୂଳା କେତନି କେତନି, ସେନେ ପାନି ଟିକେ ବି ସିଞ୍ଚନ ନାଇଁ କରାଯିବାର। ଆଉ ସେଇ ଅବସ୍ଥାରେ ସେନେ ପୋଲିସ ବା ଟ୍ରାଫିକ୍ ମାନେ ଡ୍ୟୁଟି କରୁଛନ୍, ଗୋଟେ ସେଟ୍ ବି ନାଇଁନ। ଏଇଟା ସେ ଲେମ୍ବୁ ଯାହାର ଚାହିଦା, ଯାହାର ବର୍ତ୍ତମାନ ବହୁତ ଚର୍ଚ୍ଚା, ଦେଶ ସାରା ଚର୍ଚ୍ଚା ଲେମ୍ବୁ। ତ ମାଉସୀଟା ଲେମ୍ବୁ ବସେଇକି ବିକୁଛନ୍, କିନ୍ତୁ ଦ୍ୱିପହର ସମୟରେ ଲୋକ ନାହିଁ, ଗ୍ରାହକ ନାହିଁ। କେନେ ଆଖୁ ରସ, କେନେ ଲେମ୍ବୁ। ପଥଚାରୀ ମାନେ ବି ଆସିକିରି ଅଟକିକିରି କେ ଆଖୁ ରସ ଟିକେ ପିଉଛେ ତ କିଏ ଲେମ୍ବୁ ରସ।
ଖରା କେତନି କେତନି ହଉଛେ, କେନ୍ତା କାଣା ବେପାର ଚାଲିଛେ କହ ଟିକେ।
ଆଜ୍ଞା, ବହୁତ ଖରା ହଉଛେ। 12 ପରେ ଆଉ କିଏ ବାହାରବାର ନାହିଁ। ଯେନ୍ଟା ସକାଳେ 2-3 ଘଣ୍ଟା ଧନ୍ଦା ହଉଛେ, 12 ପରେ ଆଉ ଟୋଟାଲି ଧନ୍ଦା ପାଣି ନାହିଁ। ଆଉ ଲୋକ ତ 12 ପରେ ବାହାରୁନି ଭାଇ। କୋର୍ଟ ଏରିଆ, ଆମର ଝାରସୁଗୁଡ଼ା କୋର୍ଟ ଏରିଆ ବି ପାଣିର ଗୋଟେ ବି ସୁବିଧା ନାଇଁନ କି ପାଣି ଟିକେ କିଏ ପିଇବି ବାହାରୁ ଆଇବି ବୋଲେ ପାଣିର ସୁବିଧା ଟିକେ ନାହିଁ। ଏଇଟା ହିଁ ଆମର ଝାରସୁଗୁଡ଼ା କୋର୍ଟର ସଂସାର ଚାଲିছে।
ଆଚ୍ଛା, ଆପଣ ଚାହା ବନ୍ଦ କରିକି ଲସିକି ପଳେଇ ଆଇଲେ କାଣା?
ଆଜ୍ଞା, ଚାଟା ଏଖେନ୍ କିଏ ଚଲବା ଆଜ୍ଞା? ଯେନ୍ଟା ହେବା ଲସି ଏଖେନ୍ ଯେନ୍ ଦୁଇ ପଇସା ଧନ୍ଦା କରବା, ଆଉ ଚା ଏଖେନ୍ କେନେ ଚଲବା ଆଜ୍ଞା?
ତ ଗରମ ବଢ଼ି ଯାଇଛେ।
ଗରମ ବହୁତ ଆଜ୍ଞା, 46, 45, 44 ଡେଲି ଏନ୍ତା ହଉଛେ। ଘରେ ରହି ନି ହେବାର କି ବାହାରେ ବି ରହି ନି ହେବାର। ଗଛ ସବୁ କାଟି ରହୁଛନ୍, ବହୁତ ତକଲିଫ ହଉଛେ ଆଜ୍ଞା। ଚାଲିଛି ଆଜ୍ଞା, ଚାଲିଛି।
ଭାଇ, ଆପଣଙ୍କ ପରିଚୟଟା ଦଉନ୍ ତ।
ମୋର୍ ନାଁ ହେମନ୍ତ କୁମାର ଦେ।
ଆଚ୍ଛା, ଖରା ବର୍ତ୍ତମାନ ଦେଖୁନ୍ ପଶ୍ଚିମ ଓଡ଼ିଶାରେ ନିଆଁ ଜଲୁଛେ, ତ ଆମର ଝାରସୁଗୁଡ଼ାରେ ବିଶେଷ କରି ବହୁତ 45 ଡିଗ୍ରୀ, 46 ଡିଗ୍ରୀ, 47 ଡିଗ୍ରୀ ତ ପଳେଇ ଯାଉଛେ। ତ ଓଡ଼ିଶାର ସବୁଥିରୁ ଉତ୍ତପ୍ତ ସହର ବି ଗାଏ ଗାଏ ହେଇଯାଉଛେ, କାଣା କାରଣ ହେଇପାରେ, କାଣା କହିବେ?
କାଣା କହେମା ଆଜ୍ଞା, ଖରା କାଏଁ କାରଣ କହେମା? ଦେଖୁଛନ୍ ଏଛେନ୍ ପାଣିପାଗ କେନ୍ତା ହଉଛି, କ୍ଲାଇମେକ୍ସ ସବୁବେଲେ ବଦଲୁଛି, କେତେବେଲେ ଖରା ତ କେତେବେଲେ ବାଦଲିଆ ପାଗ କରୁଛି, ଗୁଲଗୁଲ
କାରଣ ଗଛ ଗୁଡ଼ାକ ଯେନ୍ କାଟି କୁଟା ଦିଆଯାଉଛି, ତାର ଲାଗି ବି ସମସ୍ୟା ସୃଷ୍ଟି।
ହଁ, ଗଛ ମାନେ ବି କାଟି ଦଉଛନ୍ ସବେ ତ ପ୍ରାୟ। ଆଜିକାଲି ଚାଷବାସ କେନ କରୁଛନ୍ ସବେ?
ଖରା ବଢ଼ି ଯାଉଛି।
ଖରା ବଢ଼ି ଯାଉଛି, ହେଥିର୍ ଲାଗି।
ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହେଉଛି, ତ ଝାରସୁଗୁଡ଼ାରେ ବି 45 ଡିଗ୍ରୀ, 46 ଡିଗ୍ରୀ କେତେବେଳେ କେନ୍ତା। ପୁରା ଓଡ଼ିଶାକେ ବି ଓଡ଼ିଶାର ସବୁଥିରୁ ବେଶୀ ଉତ୍ତପ୍ତ ଜିଲ୍ଲା ହେଉଛି ଝାରସୁଗୁଡ଼ା। ତ ପଚାରିକିରି ବୁଝମା, ବର୍ତ୍ତମାନ ଆମେ କୋର୍ଟ ପରିସରରେ ଅଛୁ, ଜଣେ ଆଡ଼ଭୋକେଟ୍ ଭାଇକେ ପଚାରିକି ବୁଝମା କେନ୍ତା କାଣା ଖରା ହେଉଛି। ଏ ଜିତୁ ପୂଜାରୀ ଜଣେ ଆଡ଼ଭୋକେଟ୍। ତ ଆଜ୍ଞା, ବର୍ତ୍ତମାନ ଖରା ପ୍ରଚଣ୍ଡ ମାତ୍ରାରେ ବଢ଼ିଛେ, ସେ ଦୃଷ୍ଟିରୁ ପାୱାର କଟ୍ ବି ହେଉଛେ। ତ କେନ୍ତା କାଣା ଅନୁଭବ କରୁଛନ୍, କେନ୍ତା କାଣା ଖରା ହେଉଛି, ଗରମ?
ପାୱାର କଟ୍ ଲାଗି ତ ଆମେ ଯାଇଥିଲୁ ବିଦ୍ୟୁତ ଅଫିସରେ କହି କରି ଆଇଛୁଁ। ଆଉ ସେମାନେ ଆଶ୍ୱାସନା ଦେଇଛନ୍ କି 8 ତାରିଖ ପରେରୁ ଆଉ ରାତିରେ ଯେଉଁ 12 ବଜେ, 12ରୁ 1 ବଜେ ପାୱାର କଟ୍ ହେଉଛି, ସେଟା ଆଉ 8 ତାରିଖ ପରେ ଆଉ ନାଇଁ ହୁଏ। କିନ୍ତୁ ଦିନ ବେଲାଟା ବି ବହୁତ ଗରମ, ଆଉ କୋର୍ଟର ବି କାମ ଧାମ ଏବେ ତ ଆମର ସାକ୍ଷୀ ଫାଖୀ ବି ସବୁ ବନ୍ଦ କରାହେଇଛେ। ତ କୋର୍ଟରେ ବି କାମ କମ୍ ଅଛି, ଲୋକ ଭିଡ଼ କମ୍ ଅଛନ୍। ମୁଇଁ ବି ଆସିକରି ଆଜ 12 ପାଖାପାଖି ହେଇଗଲା, ମୁଇଁ ବି ପଲାବାର ରାସ୍ତାରେ ଅଛେ ଘରକେ ଆଉ ଏଇନେ ରହିକରି।
ତ ଓଡ଼ିଶାର ସବୁଥିରୁ ବେଶୀ ଉତ୍ତପ୍ତ ସହର ହେଇଯାଉଛେ ଝାରସୁଗୁଡ଼ା, କାରଣ କାଣା?
ମ୍ୟାକ୍ସିମମ୍ ଦିନ ପ୍ଲାଣ୍ଟ ଫ୍ୟାକ୍ଟ୍ରି ଲାଗି ସବୁବେଲେ ପ୍ଲାଣ୍ଟ ଫ୍ୟାକ୍ଟ୍ରି, ଆସ୍ ପଲ୍ୟୁସନ୍, ଗଛ କଟା ଯେନ୍ ହେଇଛେ, ଏନେ ଯେନ୍ ବଡ଼ ବଡ଼ ପ୍ଲାଣ୍ଟ ଗୁଡ଼ାକ ବସଲା, ଗଛ କାଟିଦେଲେ ଆଉ ଚାଖୁଣ୍ଡା ଗଛ ଲଗେଇକରି ରାସ୍ତା ତରାଥି ଦୁଇ ଚାରିଟା ଚାଖୁଣ୍ଡା ଗଛ ଲଗେଇକରି ବୃକ୍ଷରୋପଣ କରିଛୁ ବୋଲିକରି କହିକରି ସେ ମାନେ ଲୋକଙ୍କର ଆଖିରେ ଧୂଳି ଦଉଛନ୍।
ତ ଝାରସୁଗୁଡ଼ା ଜଳୁଛେ, ଲୋକ ଜନଜୀବନ ଅସ୍ତବ୍ୟସ୍ତ। ଆଉ ଇ ଏତ୍କି ପ୍ରକାର ଗରମରେ ଯେନ୍ ପାୱାର କଟ୍ ବା ଲାଇନ୍ ଯେନ୍ କାଟି ଦିଆଯାଉଛେ, ସେଟା ଗୋଟେ ପ୍ରମୁଖ ସମସ୍ୟା ସୃଷ୍ଟି କରୁଛେ। ବିଭିନ୍ନ ସମୟରେ ଲୋକ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରବାର ବି ନଜର ଆସୁଛି। ତ ଝାରସୁଗୁଡ଼ା ପ୍ରମୁଖ ତ ରୌଦ୍ରତାପ ବା ଝାରସୁଗୁଡ଼ାରେ ଗରମ ହେବାର ପ୍ରମୁଖ କାରଣ ଇନେ ବୃକ୍ଷରୋପଣ ଗୋଟେ ପ୍ରହସନ ଏ। ବୃକ୍ଷରୋପଣ ନାଇଁ ବୋଲେ ବୃକ୍ଷ କଟା ଚାଲିଛେ, କେନେ ଆସ୍ ଗଦାବାର ଲାଗି ଜଙ୍ଗଲ ସଫା କରିଦିଆଯାଉଛେ। ପ୍ରଶାସନ ଖାଲି ନିରବଦ୍ରଷ୍ଟା ସାଜିକରି ଏଟା ମୁଟ ମୁଟ ଦେଖୁଛନ୍। ଆଉ ଯାହା ଖବରରୁ ଆମେ ଜାଣୁଛୁ ଯେ 8% ଜଙ୍ଗଲ ବଚିଛେ ବୋଲି, କେତେ ସତ୍ୟତା ଅଲଗା ଜିନିଷ ଏ, କିନ୍ତୁ ବନୀକରଣ ନାଇଁ କଲେ ଆଗାମୀ ଦିନରେ, ବୃକ୍ଷରୋପଣ ନାଇଁ କଲେ ଆଗାମୀ ଦିନରେ ଝାରସୁଗୁଡ଼ା ଖରା ମାସରେ ବା ଗ୍ରୀଷ୍ମ ଋତୁରେ ରହିବାର ବହୁତ ମୁସ୍କିଲ ହେବା କରି ବର୍ତ୍ତମାନ ତାର ସିମ୍ପଟମ୍ ଗୋଟେ ଗୋଟେ ବତଉଛେ। ତ ସମସ୍ତେ ସଚେତନ ହଉନ୍, ବୃକ୍ଷରୋପଣ କରୁନ୍, ପରିବେଶକେ ସୁରକ୍ଷା ଦେବାର ଦାୟିତ୍ୱ ନେଲେ ଭଲ ହେବା।